ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଇଲିସି ମାଛର ତରକାରୀ। ଇଲିସି ମାଛ ପାଇଁ ମୁଁ ଅଧା କେଜି ଇଲିସି ମାଛକୁ ଭଲ ଭାବରେ ଧୋଇ ନେଇଛି। ସୋରିଷ ପେଷ୍ଟ, ଲଙ୍କା ରସୁଣ ପେଷ୍ଟ, ଗୋଟେ ଟମାଟୋକୁ କାଟି ନେଇଛି, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା 6-7ଟି, କିଛି ଧନିଆ ପତ୍ର, ସୋରିଷ ତେଲ। ପ୍ରଥମେ ମାଛରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ବଟା 4 ଚାମଚ, ସୋରିଷ ତେଲ 2 ଚାମଚ, କଟା କଞ୍ଚା ଲଙ୍କା ଗୋଟାରେ ମୁଁ ମଝିରେ ଦାଗ ଦେଇ କାଟି ନେଇଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିଶିଯିବ ଯେମିତି ସେମିତି ଗୋଳେଇବା। ମାଛ ଉପରେ ମସଲାର ଗୋଟେ ଲେୟାର ଯେମିତି ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହୋଇଯାଇଛି। ବର୍ତ୍ତମାନ ଏହାକୁ 15 ମିନିଟ୍ ପାଇଁ ଢାଙ୍କି ରଖିଦେବା। ବର୍ତ୍ତମାନ ଆସନ୍ତୁ କଡ଼େଇରେ ତେଲ ଗରମ କରିବା। ତେଲରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଏଥିପାଇଁ ପକାଇବା, ମସଲା ଲାଗିଯିବ ନାହିଁ। ବର୍ତ୍ତମାନ ଲଙ୍କା ରସୁଣ ପେଷ୍ଟକୁ ଦେବା। ଭଲ ଭାବରେ ଭାଜି ନେବା। ଲଙ୍କା ରସୁଣ ପେଷ୍ଟ ହୋଇଗଲା ପରେ କଟା ହୋଇଥିବା ଟମାଟୋକୁ ପକାଇବା। ମସଲାରେ ଟମାଟୋ ଭଲ ଭାବରେ ମିଳିଗଲା ପରେ ଏବେ ବର୍ତ୍ତମାନ ମାଛକୁ ଗୋଟେ ଗୋଟେ କରି ରଖିବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମସଲା ଗୋଳା ହୋଇଥିବା ମାଛକୁ ଗୋଟେ ଗୋଟେ କରି ରଖିବା। 2 ମିନିଟ୍ ପରେ ଏହାକୁ ଓଲଟାଇ ଦେବା। ବେଶୀ ସମୟ ଫ୍ରାଏ କରିବାନି। ଇଲିଶି ମାଛ କଞ୍ଚା ରାନ୍ଧିଲେ ହିଁ ଭଲ ଲାଗିଥାଏ। ବହୁତ ସଫ୍ଟ ମାଛ, ଟିକେ ଏପଟ ସେପଟ ହେଲେ ଭାଙ୍ଗିଯାଏ। ଧୀରେ ଧୀରେ ଓଲଟାଇ ଦେବା। ଦେଖନ୍ତୁ, ଆରପଟ ଅଳ୍ପ ଅଳ୍ପ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏକ ପାତ୍ରରେ ପାଣି ଗରମ କରିବା। ଗରମ ପାଣି ଦେଲେ ଖୁବ୍ ଶୀଘ୍ର ହୋଇଥାଏ। ଇଲିଶି ମାଛ ତରକାରୀରେ ଝୋଳ ରହିଲେ ଭଲ ଲାଗେ, ସେଥିପାଇଁ ପାଣି ଦେବା। 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖନ୍ତୁ। ଆପଣଙ୍କୁ ଯେତିକି ପସନ୍ଦ ସେତିକି ଝୋଳ ଆପଣ ରଖିପାରିବେ। ଦେଖନ୍ତୁ, ଇଲିଶି ମାଛର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ କାଢ଼ି ନିଅନ୍ତୁ। ପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ ଓ ଗରମ ଗରମ ପରସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।